ଆଜ୍ଞା, ଘଟଣା କ'ଣ ହେଇଛି ନା, ଏଇ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ସ୍ୱାମୀ ବହୁତ ହଇରାଣ କରୁଛନ୍ତି। ତିନି ତିନିଟା ପିଲା ତାଙ୍କର, ତାଙ୍କୁ ନା ଖାଇବାକୁ ଦେଉଛନ୍ତି ନା ଭରଣ ପୋଷଣ ଦେଉଛନ୍ତି, ଯାଇକି ପରକ୍ରିୟା ପ୍ରୀତି କରୁଛନ୍ତି। ସେ ସ୍ତ୍ରୀ ଲୋକ ଯୁଆଡ଼େ କାମ କରିବାକୁ ବି ଯାଉଛନ୍ତି, ତାଠୁ ପଇସା ଛଡ଼େଇ ଛାଡ଼ିକି ମାରପିଟ କରିକି ପରକ୍ରିୟା ପ୍ରୀତିରେ ସେ ଇନଭଲ୍ଭ ରହୁଛନ୍ତି ଆଉ ଛୁଆକୁ ବି ପଚାରୁନାହାନ୍ତି। ତ ଆଜି ସେ ବହୁତ ହାରାସ ହେଇକି ଆମର ଟିମ୍ ହ୍ୟୁମାନ୍ ରାଇଟ୍ସ ଜନମାନ୍ୟତାକୁ ଆସିକି ଆମକୁ ତାଙ୍କ କମ୍ପ୍ଲେନଟା ଦେଲେ। ତାଙ୍କ ଯେଉଁ ବି ଅଛନ୍ତି, ଯେଉଁ ସ୍ୱାମୀ ତାଙ୍କୁ ରଙ୍ଗିହାତ ଧରିଥିଲେ ଆଉ ଏବେ ଥାନାର ଦ୍ୱାରସ୍ଥ ହେଲେ ଆମମାନଙ୍କ ସହାୟତାରେ, ଆଉ ତାଙ୍କୁ ଟିକେ ନ୍ୟାୟ ଦେବୁ ଯେମିତି ଆମର ଭରସା ଅଛି ଚନ୍ଦ୍ରଶେଖରପୁର ଥାନା ନ୍ୟାୟ ଦେବେ। କ'ଣ କ'ଣ ହେଇଛି ତାଙ୍କର ଇନସିଡେଣ୍ଟ, ଯେମିତି ପରକ୍ରିୟା ପ୍ରୀତି କରୁଛନ୍ତି ପିଲାଙ୍କୁ। ସିଏ ଆମର ପୁରୀଠି ଧରିଥିଲେ। ଯେହେତୁ ଆକ୍ଚୁଆଲି ଭରତପୁର ଥାନାରେ ତାଙ୍କର ସବୁ ବୁଝାମଣା ହେଇଥିଲା, ବୁଝାମଣା ସତ୍ତ୍ୱେ ବି ତାଙ୍କର ଏଇ ଚନ୍ଦ୍ରଶେଖରପୁର ହେଲେ ଯେହେତୁ ଇଏ ରଙ୍ଗିହାତ ଧରିଥିଲେ ଗୋଟେ ବର୍ଷ ପୂର୍ବ, ତ ଭରତପୁର ଥାନାରେ ଆଙ୍କର ବୁଝାମଣାଟା ହେଇଥିଲା। ବୁଝାମଣା ପରେ ବି।